ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଫ୍ରେଶ୍ ଏଜୁକେସନାଲ୍ ନ୍ୟୁଜ୍ ଉପରେ ନଜର ପକାଇବା। ତ ଫାଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଆଜି ସିବିଏସଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଗତକାଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଥିଲେ ଯେ ଆଜି ଆପଣଙ୍କର 10th class result ପ୍ରକାଶ ପାଇବ। ତ କେତେ ସମୟରେ, କେଉଁ ସମୟରେ ରେଜଲ୍ଟ ବାହାରିବ, ତାହା ନିର୍ଦ୍ଦିଷ୍ଟ ଟାଇମ୍ କହିନାହାନ୍ତି, କିନ୍ତୁ ଆଜି ସୁନିଶ୍ଚିତ ଭାବେ ଆପଣଙ୍କର ସିବିଏସଇ ଦଶମ ପରୀକ୍ଷା ଫଳ ପାଇବ। ତ କେଉଁ ସାଇଟ୍ରେ, ୱେବସାଇଟ୍ରେ ଯାଇ ଆପଣ ଫଳ ଚେକ୍ କରିପାରିବେ, ତାହା ମଧ୍ୟ ନ୍ୟୁଜ୍ ପେପର ଦିଆହେଇଛି ଏବଂ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ପାଇଯିବେ। ତ ଦେଖନ୍ତୁ, cbseresults.nic.in ବା cbse.nic.in ଓ results.nic.inରେ ଫଳ ଚେକ୍ କରିପାରିବେ। ତ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, କେନ୍ଦ୍ର ସରକାର ଅନ୍‌ଲାଇନ୍ କ୍ଲାସ୍ ପାଇଁ ନୂଆ ନିୟମଟି କରିଛନ୍ତି। ତ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ସ୍ଥିତି, ମାନସିକ ଦିଗ ଓ ଚକ୍ଷୁ ଉପରେ ଯେଭଳି ପ୍ରଭାବ ନ ପଡ଼ିବ, ସେ ପାଇଁ କିଛି ଅନ୍‌ଲାଇନ୍ କ୍ଲାସ୍ ପାଇଁ ନୂଆ ନିୟମଟି କରିଛନ୍ତି। ତ ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମଙ୍ଗଳବାର ଜାରି କରିଥିବା ନିୟମାବଳୀ ଅନୁଯାୟୀ ପ୍ରି ପ୍ରାଇମେରୀ ବା ନର୍ସରୀ କ୍ଲାସ୍ର ପିଲାମାନଙ୍କ ପାଇଁ ଅନ୍‌ଲାଇନ୍ କ୍ଲାସ୍ର ଅବଧି 30 ମିନିଟ୍ରୁ ଅଧିକ ହେବ ନାହିଁ। ଆପଣଙ୍କର ପ୍ରି ପ୍ରାଇମେରୀ ବା ନର୍ସରୀ କ୍ଲାସ୍ ପିଲାଙ୍କୁ 30 ମିନିଟ୍ରୁ ଅଧିକ ପଢ଼ାଇ ପାରିବେ ନାହିଁ। ସେହିଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 30ରୁ 45 ମିନିଟ୍ର ଅବଧି ଦୁଇଟି କ୍ଲାସ୍ ନେବେ। ସେହିଭଳି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ 30ରୁ 45 ମିନିଟ୍ ଅବଧିର ଚାରୋଟି କ୍ଲାସ୍ କରାଯାଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ତ ଅନ୍‌ଲାଇନ୍ କ୍ଲାସ୍ ପାଇଁ ପ୍ରଜ୍ଞାତା ନାମରେ ଆଠଟି ନିୟମ ଜାରି କରାଯାଇଛି। ଏହି ନିୟମାବଳୀକୁ ସ୍କୁଲର ମୁଖ୍ୟ ଶିକ୍ଷକ, ଅଭିଭାବକ ଅନୁସରଣ କରିବାକୁ କୁହାଯାଇଛି। ତ ସେହିପରି ଅଭିଭାବକମାନେ ପିଲାମାନଙ୍କ ଶାରୀରିକ ସ୍ଥିତି ଉପରେ ଗୁରୁତ୍ୱ ଦେବା ଦରକାର। ତାପରେ ଚାଲନ୍ତୁ ଆଉ ଗୋଟେ ନ୍ୟୁଜ୍ ଦେଖିନେବା। ଅନଲାଇନରେ ଦିବ୍ୟାଙ୍ଗଙ୍କ ନାମ ଲେଖା ନିଷ୍ପତ୍ତି। ଅର୍ଥାତ୍ ଦିବ୍ୟାଙ୍ଗମାନେ ଆଉ ସିଧାସଳଖ ସ୍କୁଲ ଯିବା ପାଇଁ ଦରକାର ନାହିଁ କିମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ, ସେମାନେ ଅନଲାଇନରେ ନାମ ଲେଖେଇ ପାରିବେ। ତ ଏଇଟା ଗୋଟେ ପ୍ରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଭଲ ଖବର। ତ ଦେଖନ୍ତୁ କ'ଣ କହିଛନ୍ତି ନା, କୋଭିଡ଼-19 ସମୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଲାଗି ଆଡ଼ମିସନ୍ ପ୍ରକ୍ରିୟାକୁ ସହଜ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏଥିଲାଗି ଅନ୍‌ଲାଇନ୍ ଆଡ଼ମିସନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏନେଇ ମଙ୍ଗଳବାର ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଅନଲାଇନରେ ସମସ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା କରିବାକୁ ରାଜ୍ୟରେ ଥିବା ମୋଟ 103 ସ୍ୱତନ୍ତ୍ର ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଅନଲାଇନରେ ଦିବ୍ୟାଙ୍ଗମାନେ ନାମ ଲେଖାଇ ପାରିବେ। ତାପରେ ଚାଲନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କୋଟିଏ ଟଙ୍କା ଦେଲେ ଶିକ୍ଷକ ଓ କର୍ମଚାରୀ। ତ ଏଇଟା ଗୋଟେ ଭଲ ଖବର ଯେ କରୋନା ମହାମାରୀ ପାଇଁ ତ ଶିକ୍ଷକମାନେ ଗୋଟେ ଦିନର ଦରମା କାଟି ତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି କୋଟିଏ ଟଙ୍କା। ଦେଖନ୍ତୁ, ଏଇଟା କେଉଁ ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ପ୍ରାଥମିକ, ମାଧ୍ୟମିକ ଓ ସମଗ୍ର ଶିକ୍ଷାର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଦିନକର ଦରମା 1,07,90,181 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ନ୍ୟୁଜ୍ଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।